ସାଇ ନୃତ୍ୟକଳା ନିକେତନ ପକ୍ଷରୁ ଏସ୍ବିଡି ଇଣ୍ଟରନ୍ୟାସନାଲ ସ୍କୁଲରେ ରକ୍ତଦାନ, ବୃକ୍ଷରୋପଣ ସମେତ ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ସାଇ ଡ୍ୟାନ୍ସ ଏକାଡେମୀର ଅଧ୍ୟକ୍ଷ ମନୋଜ କୁମାର ବାରିକଙ୍କ ନେତୃତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ସମାଜସେବୀ ଅନିରୁଦ୍ଧ ମହାନ୍ତି, ଟାଟା ଷ୍ଟିଲ୍ର ବରିଷ୍ଠ ଅଧିକାରୀ ଗଙ୍ଗାଧର ହୋତା, ପ୍ରଶାନ୍ତ କୁମାର ଦାସ, ବଲିଉଡର କୋରିଓଗ୍ରାଫର ଦିବ୍ୟଜ୍ୟୋତି ନାୟକ ଓ ଡାକ୍ତର ସୌଭାଗ୍ୟ ରଞ୍ଜନ ସୁବୁଦ୍ଧି ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ଏଥିସହିତ ପିଲାମାନଙ୍କ ବିକାଶ ପାଇଁ ସାଇ ନୃତ୍ୟ କଳା ନିକେତନର ଏଭଳି କାର୍ଯ୍ୟକୁ ପ୍ରଶଂସା କରିଥିଲେ। ଏହି ଅବସରରେ ସାଇ ନୃତ୍ୟ କଳା ନିକେତନ ପକ୍ଷରୁ ଏକ ରକ୍ତଦାନ ଶିବିର ଓ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଥିବା ବେଳେ ନୃତ୍ୟ, ସଙ୍ଗୀତ, ଚିତ୍ରାଙ୍କନ ଭଳି ଅନେକ ପ୍ରତିଯୋଗିତା କରାଯାଇଥିଲା। ଏହି ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀଙ୍କୁ ସାଇ ନୃତ୍ୟକଳା ନିକେତନ ପକ୍ଷରୁ ପୁରସ୍କୃତ କରାଯାଇଥିଲା। ଏହି ରକ୍ତଦାନ ଶିବିରରେ 20 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା।
As the first participant is not there, our second participant for modern dance sub junior Kumari. After Arya Kumari, we are having Second prize, Inaya Gupta.
ମୁଁ ଅଛି, ମୁଁ ଅଛି।
ସାଇ ନୃତ୍ୟ କଳା ନିକେତନକୁ ର ଆଜିର ଏ ସମାରୋହରେ ଯୋଗ ଦେଇଥିବାରୁ ମୁଁ ବହୁତ କୃତଜ୍ଞ। ଏହି ଆୟୋଜକମାନଙ୍କୁ ବହୁତ ଧନ୍ୟବାଦ କି ଏଭଳି ଏକ ପରିବେଶ ସୃଷ୍ଟି କରିଛନ୍ତି କୁନି କୁନି ପିଲାଙ୍କ ପାଇଁ, ଯେଉଁଥିରେ କି ଖାଲି କଳାର ପ୍ରତିଯୋଗିତା କି କଳାର ସମାରୋହ ନୁହେଁ, ଏଠିରେ ଆହୁରି ଗୋଟେ ଅଭିନବ ପ୍ରୟାସ ହେଇଛି କି ରକ୍ତଦାନ କ୍ୟାମ୍ପ ବି ଲାଗିଛି, ଯେଉଁଥିରେ କି ବହୁତ ଲୋକ ଆସିବେ, ଆଜି ରକ୍ତଦାନ ଦେବେ। ବହୁତ ଜରୁରୀ ପଦକ୍ଷେପ। ମାନେ ଯେତେବେଳେ ଆମର ରକ୍ତ କେନ୍ଦ୍ର ଯେଉଁ ବ୍ଲଡ଼ ବ୍ୟାଙ୍କ ରହିଛି, ଯେତେବେଳେ ଶୁଖି ଆସେ, ଏଇଭଳିଆ ଛୋଟ ଛୋଟ କ୍ୟାମ୍ପ ଆମର ବହୁତ ଦରକାର ହେଇପଡ଼େ। ଏହା ଖାଲି ଆମ ତରଫରୁ ଆମେ ଦାନ ଦେଇକି ଯେତିକି ଖୁସି, ସେଇଟା ଯେତେବେଳେ କାହା କାମରେ ଲାଗେ, ସେତେବେଳେ ସମାଜ ପ୍ରତି ଆଉ ଆମର ଆଉ ଯେଉଁ ରୋଗୀ କି ଯାହାର ଜରୁରତ ଅଛି, ସେଇ ଯେଉଁ ତାକୁ ଯେଉଁ ଆମେ ଫିଲ୍ଅପ୍ କରିପାରନ୍ତି, ତା ପାଇଁ ଗୋଟେ ବହୁତ ଏ ପ୍ରୟାସ ଯେଉଁ ହୋଇଛି, ଏ ଛୋଟିଆ ଛୋଟିଆ ପ୍ରୟାସ କିନ୍ତୁ ସେ ବହୁତ ବଡ଼ ପରିବର୍ତ୍ତନ ଆଣିବ ଏବଂ ସମାଜର ଯେଉଁ ଆବଶ୍ୟକ ଅଛି ତାକୁ ନିହାତି ଭାବରେ ପୂରଣ କରିପାରିବ। ଆଜିର ଏ ରକ୍ତଦାନ ଶିବିରରେ ପ୍ରଥମେ ବ୍ଲଡ଼ ଡୋନେସନ୍ କରିଛନ୍ତି ଜଣେ ମହିଳା। ତ ମହିଳାମାନଙ୍କ ଯେଉଁ ସାଧାରଣତଃ ଗୋଟେ ଭୟ ଥାଏ କି ଆମେ ରକ୍ତଦାନ କରିପାରିବୁ ନ ହୋଇପାରିବୁ, କିନ୍ତୁ ଆଜି ଜଣେ ପ୍ରଥମେ ଆସି ମହିଳା ଜଣେ ଆଜି ଆରମ୍ଭ କରିଛନ୍ତି। ଏଭଳି ଯଦି ପଦକ୍ଷେପରେ ଆହୁରି ମହିଳା ଆଗକୁ ଆସିବେ, ଆହୁରି ଘରର ଲୋକ ଆଗକୁ ଆସିବେ, ତାହେଲେ ବହୁତ ମାନେ ସମାଜର ଆବଶ୍ୟକତା ପୂରଣ ହୋଇପାରିବ ଆଉ ନିଜେ ମଧ୍ୟ ଦେଇ ନିଜକୁ ଗୋଟେ ରକ୍ତ ବୀରା ବୋଲି ପରିଚୟ ପାଇପାରିବେ।
ନା, ନିଶ୍ଚିତ ଭାବରେ ସଙ୍ଗୀତ ତ ହେଉଛି ଏକ ଜୀବନର ଅଙ୍ଗ। ଆଉ ମୁଁ ବିଶେଷ ଧନ୍ୟବାଦ ଦେବି ମନୋଜ ସାର୍ଙ୍କୁ, ଯିଏକି ଏ ଯାଜପୁର ରୋଡ଼ ଭଳି ସହରରେ ବହୁତ ବହୁଭାଷୀ ଲୋକମାନଙ୍କର ଆଗମନ ଅଛି, ଯେହେତୁ ପ୍ଲାଣ୍ଟ ଇଣ୍ଡଷ୍ଟ୍ରିଆଲାଇଜେସନ୍ ହେଲା ପରେ, ଏବଂ ସେମାନଙ୍କର ଗୋଟେ ପାର୍ଟ, ଯେମିତି ପିଲାମାନେ ଆଜିକାଲି ମୋବାଇଲରେ ବ୍ୟସ୍ତ ରହୁଛନ୍ତି, ସେମାନେ ବାହାରିକି କେମିତି ତାଙ୍କର ଶାରୀରିକ, ମାନସିକ, ଆର୍ଥିକ ସବୁ ପ୍ରକାର ବିକାଶ ହେବ, ତା ମଧ୍ୟରେ ସଙ୍ଗୀତ ନୃତ୍ୟ ହେଉଛି ଏକ ଅଙ୍ଗ ଏବଂ ତାକୁ ଅଗ୍ରାଧିକାର ଦେଇଥିବାରୁ ବିଶେଷ କରି ମନୋଜ ବାବୁ ଏବଂ ଯେଉଁମାନେ ସାହସ କରିକି ତାଙ୍କ ପିଲାମାନଙ୍କୁ ମନୋଜ ବାବୁଙ୍କ ପାଖରେ ନୃତ୍ୟ ଏବଂ ସଙ୍ଗୀତ ପାଇଁ ଛାଡ଼ୁଛନ୍ତି, ସେ ପ୍ୟାରେଣ୍ଟସ୍ମାନଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ।
ଯାଜପୁର କୋରେଇରୁ ଜ୍ୟୋତିପ୍ରକାଶ ଭୂୟାଁଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।